ଦେଶରେ 11 ଲକ୍ଷ ଟପିଲା କୋଭିଡ ପଜିଟିଭ ସଂଖ୍ୟା। ଦିନକରେ 37,148 ନୂଆ ରୋଗୀ ଚିହ୍ନଟ, 587 ଜଣଙ୍କର ମୃତ୍ୟୁ। ସୁଧୁରୁନି ମହାରାଷ୍ଟ୍ର ସ୍ଥିତି, ଗଲାଣି 12,030 ଜୀବନ। ଦିଲ୍ଲୀ, ତାମିଲନାଡୁ ଅବସ୍ଥା ମଧ୍ୟ ଜଟିଳ। ଭାଲ୍ଭ ରେସିପିରେଟର ଲାଗିଥିବା ମାସ୍କରେ ପଶିପାରିବ କୋଭିଡ ଭୂତାଣୁ। ବ୍ୟବହାର ଉପରେ କଟକଣା ଲଗାଇଲା କେନ୍ଦ୍ର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ ଅନୁଯାୟୀ କପଡ଼ା ମାସ୍କ ବ୍ୟବହାର ପାଇଁ ପରାମର୍ଶ। ଡ୍ରାଗନ ସେନାକୁ ଚେକ୍ ଦେବ ଗୁଇନ୍ଦା ଡ୍ରୋନ୍। ଭାରତ ଏଲ୍ଏସିରେ ଚୀନର ହରକତ ଜାଣିବା ଲାଗି ଡିଆରଡିଓ ଚଣ୍ଡିଗଡ଼ ଲ୍ୟାବ୍ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଡ୍ରୋନ୍। ଠାବ କରିପାରିବନି ଶତ୍ରୁପକ୍ଷ ରାଡାର। ରାଜସ୍ଥାନରେ ବିରୋଧୀ ସଚିନ ପାଇଲଟ ଗୋଷ୍ଠୀକୁ 3 ଦିନ ଯାଏଁ ଆଶ୍ୱସ୍ତି। ଆସନ୍ତା 24 ଯାଏଁ କାର୍ଯ୍ୟାନୁଷ୍ଠାନ ନ ନେବାକୁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏପଟେ କ୍ୟାବିନେଟ୍ ବୈଠକ ଡକାଇଲେ ଗେହଲଟ। 65କୁ ବଢ଼ିଲା ଡାକ୍ତରଙ୍କ ଅବସର ବୟସ ସୀମା। କରୋନା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କୋଭିଡ ପରିଚାଳନାକୁ ଅଧିକ ସୁଦୃଢ଼ କରିବାକୁ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ପାଇଁ 30 କୋଟି ମଞ୍ଜୁରୀ। ରାଜ୍ୟରେ ସେଞ୍ଚୁରୀ ପାର କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 6 ମୃତ, 647 ନୂଆ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପିର ଶୁଭାରମ୍ଭ। ଏପଟେ ସଂକ୍ରମଣ ବ୍ୟାପୁଥିବାରୁ କାଲିଠାରୁ 10 ଦିନ ପାଇଁ ସଟ୍ଡାଉନ୍ ସମ୍ବଲପୁର ଜିଲ୍ଲା। ସରକାରୀ ରିପୋର୍ଟ ପଜିଟିଭ, ଘରୋଇ ନେଗେଟିଭ। ପୁଣି କେଉଁଠି ଜଣଙ୍କ ନାଁରେ ଅନ୍ୟ ଜଣଙ୍କୁ ନିଆଗଲାଣି କୋଭିଡ ହସ୍ପିଟାଲ। କୋଭିଡ ରିପୋର୍ଟରେ କିମ୍ଭୂତ କିମ୍ବାକାର ତ୍ରୁଟିକୁ ନେଇ ବର୍ଷିଲେ ବିରୋଧୀ। ବିଜେଡି ରଖିଲା ଜବାବ। ଏବଂ ଓଲିଉଡର ଯୁଗ ପୁରୁଷଙ୍କୁ ଅନ୍ତିମ ବିଦାୟ ଦେଲା ଓଡ଼ିଶା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ। ଓଡ଼ିଆ ସିନେ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖି ପଞ୍ଚଭୂତରେ ଲୀନ ହେଲା ବିଜୟଙ୍କ ମରଦେହ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।